ଛତ୍ରପୁର ସହରରେ ଡ୍ରେନେଜ ଅବସ୍ଥା ଗୁରୁତର। ରାଜ୍ୟବ୍ୟାପୀ ଡ୍ରେନେଜ ସମସ୍ୟାକୁ ନେଇ ଲୋକେ ଅତିଷ୍ଠ। ଛତ୍ରପୁର ସହରରେ 12 ନଭେମ୍ବରରେ ଲଗାଣ ବର୍ଷା ଯୋଗୁଁ 10 ଓ 11 ନମ୍ବର ୱାର୍ଡରେ ଡ୍ରେନ୍ ଭାଙ୍ଗି ଲୋକଙ୍କ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ହୋଇଯାଇଥିଲା। ଏ ପ୍ରକାର ସମସ୍ୟା ଆଜିକାର ନୁହଁ, ଦୀର୍ଘ ଦିନରୁ ଦୁର୍ବଳ ଡ୍ରେନେଜକୁ ନେଇ ଛତ୍ରପୁର ସହରବାସୀ ହନ୍ତସନ୍ତ ହେଉଛନ୍ତି। ଦୀର୍ଘ ଦିନ ଡ୍ରେନ୍କୁ ପୁନଃ ନିର୍ମାଣ କରିବା କଥା, ତାହା ନକରି ସରକାର ଅବହେଳା କରୁଥିବାରୁ ବର୍ଷା ଜଳରେ ଏହି ଡ୍ରେନ୍ ଭାଙ୍ଗି ଲୋକଙ୍କ ଘରେ ଡ୍ରେନ୍ ପାଣି ପଶିଯାଇଛି। ଛତ୍ରପୁର ସହରାଞ୍ଚଳର 10 ନମ୍ବର ଓ 11 ନମ୍ବର ୱାର୍ଡରେ ଥିବା ନାଳ 8 ବର୍ଷ ହେଲା ଭାଙ୍ଗି ପଡ଼ି ରହିଛି। ଚଳିତ ଲଘୁଚାପଜନିତ ବର୍ଷାରେ ତା ପୂରି ଉଠିଥିଲା। ଫଳରେ ନର୍ଦ୍ଦମା ପାଣି ଏହି ଅଞ୍ଚଳର ଲୋକଙ୍କ ଘରେ ପ୍ରବେଶ କରିଥିଲା, ଯାହାଦ୍ୱାରା ଆସବାବପତ୍ର, ଦରକାରୀ କାଗଜପତ୍ର ଓ ଖାଦ୍ୟଦ୍ରବ୍ୟରେ ନର୍ଦ୍ଦମା ପାଣି ପଶିଯାଇ ସବୁ ନଷ୍ଟଭ୍ରଷ୍ଟ ହୋଇଯାଇଛି। ଛତ୍ରପୁର ଇପିଏରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।